ମୋ କଥା ଶୁଣ ଆଗ। ତମକୁ କ'ଣ ଦେଇଥିଲି ମୁଁ? ରୋହନ କୁହ, ଦଳପତି, କ'ଣ ଦିଆଯାଇଥିଲା? ଅକ୍ଷର, ସ୍କୋୟାର ସବୁ ଦେଇଥିଲି। ତାକୁ କହିଥିଲି କି ତମେ କ'ଣ କରିବ ନା, ତାକୁ ମୁଣ୍ଡ ଖର୍ଚ୍ଚ କରିକି ଭାବି ଭାବି ତମ ଚାରିପାଖରେ କୋଉ ଶବ୍ଦ ସବୁ ଦେଖୁଛ, ଶୁଣିଛ, ତାକୁ କରିବା ପାଇଁ ମୁଁ ଦେଇଥିଲି। ତମେ କେତେଟା ଶବ୍ଦ ତିଆରି କରିଛ? ଗଣ ଗଣ। ମୁଁ ତାଙ୍କ ଜମା ପାଟି କରିବନି। ତମର ଗୋଟେ ଆକାର ଅଛି। ଏ ଦେଖ, ଏମାନଙ୍କୁ ଦିଆଯାଇଥିଲା ଅକ୍ଷର। ପାଟି ପାଟି ଜମା କରନି, ଜମା ପାଟି କଲେ ମୁଁ କିଛି ଶୁଣିବିନି। ଅକ୍ଷର ଦିଆଯାଇଥିଲା, ସେଠି ତମେ ଶବ୍ଦ ତିଆରି କରିଛ। ତମେ କେତେଟା ଶବ୍ଦ ତିଆରି କରିଛ ଦେଖି?
1, 2, 3, 4, 5, 6, 7, 8, 9, 10, 11, 12। 12ଟା ସବୁ।
12ଟା ସବୁ ଠିକ ଅଛି। ଏଇଟା ଗୋଟେ କଣ ଲେଖିଛ? ସୈନ୍ୟ। ସୈନ୍ୟ କଣ? ସୈନ୍ୟ।
ଇଏ କହିଲା ସୈନ୍ୟ।
ସୈନ୍ୟ କିଛି ନାହିଁ, ସେଟା ବାହାର କର, ବାହାର କର। ବାସ୍, ଏଥର ପଢିବା। ଏ ତମ ଦଳର ଜଣେ ଜଣେ ପିଲା ଯାଇକି କଳାପଟାରେ ଲେଖ କଣ କଣ ଅକ୍ଷର ସବୁ ଶବ୍ଦ ଲେଖିଛ। ସମସ୍ତେ କଳାପଟା ଲିଭେଇ ଦିଅ। ଆମେ ଦୀର୍ଘ ଆଜି ପଢିଥିଲେ, ଲିଭେଇ ଦିଅ ଏଇଟା। କଳାପଟା ଲିଭା। ତମର ଏଇ ତମର କୋଉ କୋଉ ଶବ୍ଦ ତିଆରି କରିଛ ପଢିଲ? ପଢ।
ଔଷଧ, ଆତ, ଠକ, ଭଲ, ଜମା, ଓଟ, ଗଳି, ରଥ, ହସ, ଗଣ, ଦଉଡ଼ା, ଶୟନ, ଫଳ।
ଶବ୍ଦ କେତେଟା ଇଚ୍ଛା ହେଲା? 14ଟା। ଦେଖ, ମୁଁ ଏଠି ଏ କଳାପଟାରେ ଦିଅ, ଚକ୍ ନେଇକି ଆସ। ଦେଖ, ଏ ହଉଛନ୍ତି ଏକ ଦଳ, ଏକମ ଦଳ। ଏ ହଉଛନ୍ତି ଦ୍ୱିତୀୟ ଦଳ। ତମେ ଦୁଇ ଦଳ। ଆରମ୍ଭ କର। ନମ୍ବର। ଲେଖ। 7 7 ଆଗ ଲେଖ। ନିଅ ଚକ୍ ସବୁ ସେଠୁ ଆଣୁନ, ସେଠୁ ଆଣ ଚକ୍। ଏ ଯୋଉଠି ହାତ ପାଉଛ ସେଠି ଲେଖ, ଯୋଉଠି ହାତ ପାଉଛ ସେଠି। ହଁ, ଲେଖ। ହଁ, ଲେଖ। ଏ ଏ ଏ କରେ ଏକାର କଣ ଏଟା? କଣ ଏକାର? ଓହୋ, ଚଟା ଏମିତି ଲେଖୁଛ। ଦିଅ, ହାତ ପାଉନି, ଟିକେ ସିଫ୍ଟ କରିଦଉଛି। ପ୍ରଥମେ ଲେଖିଲ।